କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ପରି କବିଙ୍କର 89ତମ ଜନ୍ମଦିନ ତଥା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର 17ଶ ପ୍ରତିଷ୍ଠା ଦିବସ କବିଙ୍କ ସୁନଟସ୍ଥିତ ବାସଭବନରେ ପାଳନ କରାଯାଇଛି। ଦିନ 11ଟା ବେଳେ କବି ବ୍ରଜନାଥ ରଥ, ବ୍ୟାସକବି ଫକୀରମୋହନ ତଥା ତାଙ୍କର ପିତା ବିଶ୍ୱନାଥ ରଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି, ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ବିଧି ଭାବରେ ଉଦ୍ଘାଟନ କରାଯାଇଥିଲା। ବିଶିଷ୍ଟ ଗବେଷିକା ତଥା ଫକୀରମୋହନଙ୍କର ଅଣନାତୁଣୀ ଡକ୍ଟର ନିବେଦିତା ମହାନ୍ତି ସଭାପତିତ୍ୱ କରି କବି ବ୍ରଜନାଥ ରଥ ଓଡ଼ିଶା ଓ ଜାତୀୟ ସ୍ତରରେ ଜଣେ ମହାନ କବି ଓ ଲେଖକ ଥିଲେ ବୋଲି ଅଭିହିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସୁଖ୍ୟାତ କବି ଓ ପ୍ରାବନ୍ଧିକ ଶୈଳେଶ ରବି ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ରମାକାନ୍ତ ବେହେରାଙ୍କୁ କବି ବ୍ରଜନାଥ ରଥ ସାରସ୍ୱତ ସମ୍ମାନ, ଗବେଷକ ଅସିତ ମହାନ୍ତିଙ୍କୁ କବି ବ୍ରଜନାଥ ରଥ ସ୍ମୃତି ସମ୍ମାନ ତଥା ଯୁବଶିଳ୍ପୀ ନିତ୍ୟାନନ୍ଦ ସାହୁ କବିଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ବର୍ଦ୍ଧନା ମୁଖ୍ୟ ଅତିଥି ତଥା ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ପୁଷ୍ପଲତା ଦେବୀ ମିଳିତ ଭାବରେ ପ୍ରଦାନ କରିଥିଲେ।